କେମିତି ଚୀନ ଓ ପାକିସ୍ତାନକୁ ମାତ୍ ଦେବ ଭାରତ? ଭାରତ ପାଖରେ ନାହିଁ ପର୍ଯ୍ୟାପ୍ତ ବିମାନ, ବଡ଼ କଥା କହିଲେ ବାୟୁସେନା ମୁଖ୍ୟ। କେମିତି ଚୀନ ଓ ପାକିସ୍ତାନର ମୁକାବିଲା କରିବ ଭାରତ? ଭାରତୀୟ ବାୟୁସେନାରୁ ହଟିଯିବ ସବୁ ପୁରୁଣା ବିମାନ, କିନ୍ତୁ ଜେଟ୍ ସାମିଲ କରିବାକୁ ଭାରତ ପାଖରେ ଏବେ ସମୟ ନାହିଁ। ଅକ୍ଟୋବର ପରେ ପାକିସ୍ତାନ ସହ ବରାବର ହୋଇଯିବ ଭାରତ। ଏ କ୍ଷେତ୍ରରେ ଚୀନ ଭାରତଠାରୁ ବହୁ ଆଗରେ। ଏଭଳି ସ୍ଥିତିରେ ସୀମାରେ ସଙ୍କଟର ବାଦଲ ଦେଖାଦେଇପାରେ। ଅକ୍ଟୋବରରୁ ଭାରତର ଲଢୁଆ ବିମାନ ସଂଖ୍ୟା 29 ସ୍କ୍ୱାଡ୍ରନକୁ ଖସି ଆସିବ। ଏହା ପାକିସ୍ତାନର 25 ସ୍କ୍ୱାଡ୍ରନ ସହ ପାଖାପାଖି ହେବ। ବିଶେଷ କରି ଚୀନର ଏୟାର ଫ୍ଲିଟ୍ରେ ଯଥେଷ୍ଟ ଅଧିକ 66 ସ୍କ୍ୱାଡ୍ରନ ରହିଥିବାରୁ ଏହା ଚିନ୍ତାର କାରଣ ପାଲଟିଛି। ସାଧାରଣତଃ ଏକ ସ୍କ୍ୱାଡ୍ରନରେ 18ରୁ 20ଟି ଜେଟ୍ ରହିଥାଏ। ଭାରତ ପାଖରେ ପାଖାପାଖି 522ଟି ଯୁଦ୍ଧ ବିମାନ ଥିବାବେଳେ ପାକିସ୍ତାନ ପାଖରେ 450ଟି ଓ ଚୀନ ପାଖରେ ପ୍ରାୟ 1200ଟି ବିମାନ ଅଛି। ବାୟୁସେନା ମୁଖ୍ୟ ଏପି ସିଂ କହିଛନ୍ତି ଯେ ଭାରତକୁ ପ୍ରତିବର୍ଷ ଅତି କମ୍ରେ 40ଟି ଲଢୁଆ ବିମାନ ସାମିଲ କରିବାର ଆବଶ୍ୟକତା ରହିଛି, ଯାହା ବର୍ତ୍ତମାନ ପ୍ରାୟ ଅସମ୍ଭବ ମନେ ହେଲାଣି। କିଛି ବିଶେଷଜ୍ଞ କହିଛନ୍ତି, ପୁରୁଣା ଲଢୁଆ ବିମାନ ମିରାଜ, ଜାଗୁଆର ଓ ଅନ୍ୟ ମିଗ୍ ଭାରିଏଣ୍ଟ ସହିତ ଏକାଧିକ ସ୍କ୍ୱାଡ୍ରନକୁ ପର୍ଯ୍ୟାୟକ୍ରମେ ହଟାଇ ଦିଆଯିବ। ଯଦି ଭାରତ ନିଜ ବାୟୁସେନାରେ ଅଧିକ ଯୁଦ୍ଧ ବିମାନ ନ ଯୋଡ଼େ, ତେବେ 10 ବର୍ଷରୁ କମ୍ ସମୟ ମଧ୍ୟରେ ପାକିସ୍ତାନ ସହିତ ସମାନ ସଂଖ୍ୟକ ଲଢୁଆ ସ୍କ୍ୱାଡ୍ରନ ରହିବ। ଭାରତୀୟ ବାୟୁସେନା ତାର ଶେଷ ଦୁଇଟି ମିଗ୍ 21 ସ୍କ୍ୱାଡ୍ରନକୁ ଅବସର ଦେବା ଚିନ୍ତାର କାରଣ ପାଲଟିଛି। 2015ରେ 126ଟି ବିମାନ ବିଶିଷ୍ଟ ମଡରେଟ୍ ମଲ୍ଟି ରୋଲ୍ କମ୍ବାଟ ଏୟାରକ୍ରାଫ୍ଟ ଚୁକ୍ତି ରଦ୍ଦ ହେବା ଭାରତୀୟ ବାୟୁସେନାର ଯୁଦ୍ଧଶକ୍ତି ଉପରେ ପ୍ରଭାବ ପକାଇଥିଲା। ପରବର୍ତ୍ତୀ ସମୟରେ ଫ୍ରାନ୍ସ ସହିତ ଭାରତ ବୁଝାମଣା କରି 36ଟି ରାଫେଲ ବିମାନ କିଣିଥିବା ବେଳେ ଆବଶ୍ୟକତା ପୂରଣ କରିବାରେ ଏହା ଯଥେଷ୍ଟ ନଥିଲା। 26ଟି ରାଫେଲ ବିମାନ ପାଇଁ ନୂଆ ଅର୍ଡର ଦିଆଯାଇଛି, କିନ୍ତୁ ତାହା ଭାରତୀୟ ନୌସେନା ପାଇଁ। 114ଟି ମଲ୍ଟି ରୋଲ୍ ଫାଇଟର ଏୟାରକ୍ରାଫ୍ଟ କିଣିବାର ଯୋଜନା ରହିଥିଲେ ମଧ୍ୟ ଏ ଦିଗରେ ବିଶେଷ ଅଗ୍ରଗତି ହୋଇପାରିନାହିଁ। ପାକିସ୍ତାନ ଉପରେ ବାୟୁ ଶ୍ରେଷ୍ଠତା ସୁନିଶ୍ଚିତ କରିବା ପାଇଁ ଭାରତ ସ୍ୱଦେଶୀ ତେଜସ୍ ହାଲୁକା ଲଢୁଆ ବିମାନ ଉପରେ ନିର୍ଭର କରିଥିଲା। ତେବେ ଭାରତୀୟ ବାୟୁସେନା ବର୍ତ୍ତମାନ ମାତ୍ର ଦୁଇଟି ସ୍କ୍ୱାଡ୍ରନ ଚଳାଚଳ କରୁଛି। 38ଟି ତେଜସ୍ ମାର୍କ 1 ଜେଟ୍ ହାଲ ଦ୍ୱାରା 83ଟି ଉନ୍ନତ ତେଜସ୍ ମାର୍କ 1A ଯୋଗାଣ କରିବାକୁ ଥିବାବେଳେ ଗୋଟିଏ ବି ଜେଟ୍ ଏପର୍ଯ୍ୟନ୍ତ ସେବାରେ ପ୍ରବେଶ କରିନାହିଁ। ମେଡ୍ ଇନ୍ ଇଣ୍ଡିଆ ପ୍ରତିରକ୍ଷା କାର୍ଯ୍ୟକ୍ରମ ଆଗରେ ଏକ ବଡ଼ ଚ୍ୟାଲେଞ୍ଜ ହେଉଛି ସ୍ୱଦେଶୀ ଲଢୁଆ ବିମାନ ପାଇଁ ଇଞ୍ଜିନ୍ର ଅଭାବ। ପୂର୍ବ କାବେରୀ ଇଞ୍ଜିନ୍ ପ୍ରକଳ୍ପ ଆବଶ୍ୟକ ମାନକ ପୂରଣ କରିପାରିଲା ନାହିଁ। ତେଣୁ ଏଗୁଡ଼ିକୁ ବିଦେଶରୁ ଆମଦାନୀ କରିବାକୁ ପଡୁଥିବା ବେଳେ ଆବଶ୍ୟକ ସଂଖ୍ୟକ ଇଞ୍ଜିନ୍ ବରାଦ ମୁତାବକ ମିଳୁନାହିଁ। Bureau report, Kanak news.